ଏଲପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଘରେ ପାଇପ୍ ଗ୍ୟାସ୍ ଥିଲେ ସିଲିଣ୍ଡର ଫେରସ୍ତ କରନ୍ତୁ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଯେଉଁମାନଙ୍କ ଘରେ ରୋଷେଇ ପାଇଁ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ସଂଯୋଗ ଅଛି, ସେମାନେ ଆଉ ଘରୋଇ ଏଲପିଜି ସିଲିଣ୍ଡର ରଖିପାରିବେ ନାହିଁ। ଯଦି ଉଭୟ ପିଏନ୍ଜି ଏବଂ ଏଲପିଜି ସଂଯୋଗ ଅଛି, ତେବେ ତୁରନ୍ତ ନିଜର ଏଲପିଜି କନେକ୍ସନକୁ ସରକାରୀ ତୈଳ କମ୍ପାନୀ ବା ଗ୍ୟାସ୍ ଏଜେନ୍ସି ପାଖରେ ଫେରସ୍ତ କରିବାକୁ ପଡ଼ିବ। ପିଏନ୍ଜି ସଂଯୋଗ ଥିବା ବ୍ୟକ୍ତି କୌଣସି ବି ସରକାରୀ ତୈଳ କମ୍ପାନୀ ବା ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିପାରିବେ ନାହିଁ। ଜଣେ ବ୍ୟକ୍ତି ଏକା ସାଙ୍ଗରେ ଦୁଇ ପ୍ରକାରର ଘରୋଇ ଗ୍ୟାସ୍ ସୁବିଧା ନେବା ବେଆଇନ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଦୁଇ ପ୍ରକାରର ଗ୍ୟାସ୍ ଏକା ସାଙ୍ଗେ ବ୍ୟବହାର କରିବା ବେଆଇନ ଏବଂ ପିଏନ୍ଜି ଥିଲେ ସିଲିଣ୍ଡର ଫେରସ୍ତ କରିବାକୁ ବର୍ତ୍ତମାନ ଯାହା ନିର୍ଦ୍ଦେଶାବଳୀ ଜାରି ହୋଇଛି।
ଦେଖନ୍ତୁ ଦୀପ୍ତି, ମିନିଷ୍ଟ୍ରି ଅଫ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସର ଯୋଉ ନୋଟିଫିକେସନ କରାଯାଇଛି, ଗେଜେଟ ନୋଟିଫିକେସନ କରାଯାଇଛି 14 ମାର୍ଚ୍ଚରେ, ଅର୍ଥାତ ଗତକାଲି ଏ ନୋଟିଫିକେସନ ହେଇଛି, ଯୋଉଥିରେ କି ଆପଣ ଜାଣିଛନ୍ତି ଲିକ୍ୱିଫାଇଡ ଆମର Section 3 of the Essential Commodity Act 1955, ସେ କ୍ଷମତା ବଳରେ ସେ ଯୋଉ କ୍ଷମତାର ସବସେକ୍ସନ ରହିଛି, ଯୋଉଥିରେ କି କୁହାଯାଇଛି ଏବଂ Liquefied Petroleum Gas Regulation of Supply and Distribution Order 2000 ରହିଥିଲା, ତାକୁ ଆମେଣ୍ଡମେଣ୍ଟ କରାଯାଇଛି। ଏବଂ ଏଇ ସଂଶୋଧନ ଯୋଉ ଅଧିନିୟମ ଆସିଛି, ସେଥିରେ Liquefied Petroleum Gas Regulation of Supply and Distribution Amendment Order 2026 ଆସିଛି। ଏଇ ଅର୍ଡରର କ୍ଲଜ 3 ଏବଂ ସବ୍ କ୍ଲଜ 4 ଅନୁଯାୟୀ ଆପଣ ଦୁଇ ପ୍ରକାର ଗ୍ୟାସ ରଖିପାରିବେ ନାହିଁ। ଏବଂ ଆପଣଙ୍କ ଘରେ ଯଦି ଆପଣ ବର୍ତ୍ତମାନ ନଉଛନ୍ତି ଗ୍ୟାସ ବା ପ୍ରାକୃତିକ ଗ୍ୟାସ, ଯାହାକି ପାଇପ ଲାଇନ ଗ୍ୟାସ ସଂଯୋଗ ନଉଛନ୍ତି, ତାହେଲେ ଏଲପିଜି, ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ ବା ଯୋଉ ସିଲିଣ୍ଡର ଗ୍ୟାସ, ସେ ସିଲିଣ୍ଡର ଗ୍ୟାସଟିକୁ ଆପଣଙ୍କୁ ସରେଣ୍ଡର କରିବାକୁ ପଡିବ ସେ କନେକ୍ସନକୁ। ବା ଆପଣ ଯୋଉ ଡିଷ୍ଟ୍ରିବ୍ୟୁଟର ଠାରୁ ସେ ଏଲପିଜି ଗ୍ୟାସ କନେକ୍ସନ ନେଇଛନ୍ତି, କିନ୍ତୁ ତା ସହିତ ଆପଣ natural gas, pipe line natural gas ଘରେ ସଂଯୋଗ ନେଲେ, ଦୁଇ ପ୍ରକାର ଗ୍ୟାସ ଆପଣ ରଖିପାରିବେ ନାହିଁ ଘରେ। ଆପଣ ଏଲପିଜି ସିଲିଣ୍ଡରକୁ ସବମିଟ କରିବେ, ଡିପୋଜିଟ କରିବେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଏବଂ ସେ କନେକ୍ସନକୁ ସବମିଟ କରିବେ ଏବଂ ଯାହା ଆପଣଙ୍କର ପ୍ରାପ୍ୟ, ସେ ପ୍ରାପ୍ୟ ଆପଣ ଡିଷ୍ଟ୍ରିବ୍ୟୁଟର ଠାରୁ ଗ୍ୟାସ ଯୋଉ ସିଲିଣ୍ଡର ପଇସା, ତାହା ଆପଣ ଫେରସ୍ତ ପାଇପାରିବେ। ଏହା ଏଇଥିପାଇଁ କରାଯାଇଛି, ବର୍ତ୍ତମାନ ଯେତେବେଳେ ବିଶ୍ୱରେ ଯୁଦ୍ଧ ପରିସ୍ଥିତି ଏବଂ ତା ସହିତ ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଦେଇଛି ଦେଶରେ ଏବଂ ଯୋଉଥିପାଇଁ ସହରାଞ୍ଚଳରେ 25 ଦିନର ବ୍ୟବଧାନ ବୁକିଂ ପାଇଁ ଏବଂ ଗ୍ରାମାଞ୍ଚଳରେ 45 ଦିନର ବ୍ୟବଧାନ କରାଯାଇଛି। ଏବଂ ଇଏ ଆଉ ଏକ ପଦକ୍ଷେପ। ଏହା ହିଁ ଦେଖାଯାଇଛି ଭାରତ ବର୍ଷରେ ବା ଯୋଉ ମେଟ୍ରୋ ସିଟି ହଉ ବା ବିଭିନ୍ନ ସ୍ଥାନରେ, ଅନେକ ସ୍ଥାନରେ ଯାହା ଦେଖାଯାଉଛି ଯେ ଘରେ ଘରେ ପାଇପ ଲାଇନ ଗ୍ୟାସ ରହିଛି, ତା ସହିତ ଏଲପିଜି ସିଲିଣ୍ଡର, ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସର ସିଲିଣ୍ଡର ମଧ୍ୟ ରହିଛି। ତେଣୁ ଏଭଳି ବି ଲୋକ ଅଛନ୍ତି ଯୋଉ ଲୋକଙ୍କ ଘରେ ଦୁଇ ଦୁଇଟି କନେକ୍ସନ ରହିଛି, ତାକୁ ଆଗରୁ ସ୍କ୍ରିନିଂ କରିକି ବହୁତ ସାରା କଟା ହେଇଛି। ତା ସତ୍ତ୍ୱେ ଏବେ ବି ଦେଖାଯାଉଛି ଅନେକ ଲୋକ ଉଭୟ ଗ୍ୟାସ
କିନ୍ତୁ ଉଭୟ ଗ୍ୟାସ୍ ରଖିଛନ୍ତି। କିନ୍ତୁ ସେଇମାନଙ୍କ ପାଇଁ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା। ପିଏନ୍ଜି ଯଦି ସଂଯୋଗ ରହିଛି, ତେବେ ସିଲିଣ୍ଡର ଫେରସ୍ତ କରିବାକୁ ପଡ଼ିବ ଯେଉଁମାନେ ବି ବ୍ୟବହାର କରୁଛନ୍ତି ହିତାଧିକାରୀ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।